ପ୍ରଭାତୀ ସାହୁ।
କଣ ପାଇଁ କୋରେଇ ଥାନା ଆସିଥିଲେ କାଲି?
କୋରେଇ ଥାନାରେ ପୁଅ ମୋର ଜେଲ ପଶିଲାଣି 12 ମାସ ହେଲା। ଇଏ ଆମଠୁ 1,40,000 ଟଙ୍କା।
କିଏ ନେଇଛି, କିଏ?
ଅବିନାଶ ସାହୁ।
କାହିଁକି?
ଏ ପୁଅ ବା ପୋସ୍କୋ କେସରେ, ଗୋଟେ ଝିଅ କେସରେ ଓକିଲ ନାଁ କହିକିରି ନେଲା।
କଣ କହିଲା ସେ? ଓକିଲ ଅଛି ନା କଣ ଅଛି?
ଓକିଲ ନାଁ କହିକିରି ଆଜି ଓକିଲ ନବ ଏତିକି ପଇସା ଦିଅ, କାଲି ମାଜିଷ୍ଟ୍ରେଟ ନବ ଏତିକି ଦିଅ, ଆଜି ଏ କୋର୍ଟ ମାଗୁଛି ଦିଅ, କାଲି ସେ କୋର୍ଟ ମାଗୁଛି ଦିଅ, ଆଜି କାଗଜ କିଣା ହବ। ଚାନ୍ଦମା।
ଆପଣ ତାଙ୍କୁ ଚିହ୍ନିଲେ କେମିତି?
ସିଏ ସାଙ୍ଗ ହିସାବରେ ଯାଇଥିଲା, ଆମ ଘରୁ ପଇସା ଧରିକି ଆଇଲା।
କଣ କହିଲା?
ମୁଁ କହିଲେ ମୁଁ ଆକାଉଣ୍ଟ ଖୋଲିଦେବି ଆଉ ମାଉସୀ, ଆଉ 2 ଲକ୍ଷ ଟଙ୍କା ଖର୍ଚ୍ଚ ହବ ଏ ପୋସ୍କୋ କେସରେ, ଆଉ ଆକାଉଣ୍ଟ ଖୋଲିଦେବି, 2 ଲକ୍ଷ ଟଙ୍କା ହେଲେ ପୁଅ କେସରେ ନାଗିବ। ସେଠୁ ମୁଁ ବିଶ୍ୱାସ ପାଇଲି। ଜିନିଷ ପତ୍ର ମୋ ଘରେ ଆଉ କିଛି ଅଭାବ ଅସର ନାହିଁ। ମାଗି ଯାଚିକି ବ୍ରାହ୍ମଣ କତିରୁ ପଇସା ଆଣିକିରି ମୁଁ ଦେଇଛି। ମୁଁ ତାଙ୍କ ଘରକୁ ଗଲି ଚାରିଥର। ମୁଁ କହିଲି, ଦେଖ ମା, ଯଦି ତମ ପୁଅ ଭୁଲ କଲା ବି ମୋ ପୁଅ ସିଏ, ମୋ ପୁଅ ତ ଜେଲରେ ପଇଛି, ଯଦି ଏକାଥରେ ନ ଦେଇ ପାରିବେ ମତେ 20-20 ହଜାର ଟଙ୍କା ଆପଣ ଦିଅନ୍ତୁ।
ଆପଣ କଣ ପୋଲିସର ପରିଚୟ ଦେଇଥିଲେ?
ହଁ, ପୋଲିସ ନାଁ କହିକି ନେଇଛି। ଏ କୋରେଇ କହିଲା କୋରେଇ ମ୍ୟାଡାମ ନବ ପଇସା, ଏମିତି କହିକି ନେଇଛି। ଓକିଲ ନାଁ କହିକି ନେଇଛି, ସରପଞ୍ଚ ନାଁ କହିକି ନେଇଛି, ଏମିତି।
ଅଫିସର ଯୋଉ ଆକାଉଣ୍ଟ ଖୋଲିଦବ ତାଙ୍କ ନାଁ?
ତାଙ୍କ ନାଁ କହିକି ନେଇଛି। କହିଲା ମୋର ଗୋଟେ ବାଁ ହାତ ଖେଳ, ଆଇଆଇସି ମୋର, ସେକେଣ୍ଡ ଅଫିସର ମୋ ହାତରେ ଅଛି, ସବୁ ଅଛି, ପଇସା ଦେବିନି, ତୁ କଣଟା କରୁଛୁ କର। ବାଧ୍ୟ ହେଇକିରି ମୁଁ ପୋଲିସ ଆଶ୍ରୟ ନେଇଛି।
କଣ ଜଣେ
ମାନେ ଆମ ଜାତି ପୁଅକୁ ଜାତି ପୁଅ ଆମ ଘରକୁ ଯେହେତୁ ଯାଇଥିଲା, ସେ ଗୋଟେ ଆମ ବଡ ପୁଅ, ମୋ ଦେଢଶୁର ପୁଅର ସେ ଗୋଟେ ସାଙ୍ଗ ହିସାବ ଥିଲା। ସିଏ ଆମ ସାଙ୍ଗରେ ଯାଇଥିଲା ବାରିପଦା। ଯଦି ବାରିପଦା ଗଲା, ଫାଷ୍ଟ ଆଜି ଆମ ପୁଅକୁ ନେଇଗଲା ରାତି ସରିକି କହିଲା ଆଉ ଟଙ୍କା 4000 ଦିଅ, ଆଉ ବାରିପଦା ଥାନାରେ ଆଉ କେସଟାକୁ ଦବେଇ ଦବା। ସେଠୁ ମୋ ଦେଢଶୁର ପୁଅ କଣ କଲା, ମୁଁ ଦେଇଥିଲି 3000, ସେ ତା ହାତରୁ ପୁରେଇକି ଦେଲା 500 ଟଙ୍କା କେସଟା ଦବେଇବାକୁ। ବାରିପଦାରେ ସେ କେସଟା ଦବେଇଲେନି, ଆମ ପୁଅକୁ କୋର୍ଟ ଫରୱାର୍ଡ କରିଦେଲେ ବାରିପଦା ଜେଲକୁ। ଆଉ ସେଇଠୁ ମୋର ଗୋଟେ ବିଶ୍ୱାସ ହେଇଥିଲା, ଆମେ ସିନା ସେଠିକି ଗଲୁ ବୋଲିକି ସବୁ କଥା ସାର ଜାଣିଲୁ, ଆମେ କେମିତି ଜାଣିବୁ?
ଚାନ୍ଦମାଙ୍କର ଅଭିଯୋଗ ଉପରେ ଆମର କୋରେଇ ଥାନା କେସ୍ ନମ୍ବର 226 16/6/2026 ଗୋଟେ ମକଦ୍ଦମା ହେଇଥିଲା। ସେଇ ମକଦ୍ଦମାରେ ତାର ଥିଲା ଯେ ସେ ଅଭିଯୋଗକାରୀ ତାଙ୍କ ଅଭିଯୋଗ ଥିଲା ଯେ ତାଙ୍କର ଗୋଟେ ପୁଅ କୌଣସି କାରଣରୁ କୌଣସି କେସରେ ବାରିପଦା ଜେଲରେ ସେ ଅଛି। ତାଙ୍କୁ ମୁକୁଳିବା ପାଇଁ ଅବିନାଶ ସାହୁ ଜଣେ ଯୁବକ ତାଙ୍କୁ କୌଣସି ଦେଖା କରି ତାଙ୍କଠାରୁ 1,40,000 ଟଙ୍କା ନେଲା, କହିଲେ ତା ପୁଅକୁ ସେ ମୁକୁଳେଇ ଦେବ। ପରବର୍ତ୍ତୀ ସମୟରେ ତ ଜାଣିଲେ ଯେ ସେ ପ୍ରକୃତ ସେ କୌଣସି ନିଜକୁ ନିଜ ବିଭିନ୍ନ ବିଭାଗର ପଦାଧିକାରୀ କହି, କେତେବେଳେ ପୋଲିସ, କେତେବେଳେ ଡିଏଫଓ, କେତେବେଳେ ବିଭିନ୍ନ ପରିଚୟ ଦେଇକରି ସେ ଏମିତି ଆଗରୁ କାମ କରି ଆସୁଥିଲା। ଏ ମହିଳାଙ୍କ ହାବୁଡ଼ରେ ମଧ୍ୟ ପଡ଼ିଲା। ଏ ମହିଳାଙ୍କୁ 1,40,000 ନେଲା। ପରବର୍ତ୍ତୀ ଯେତେବେଳେ ମାଗିଲେ ଆଉ ଫାଙ୍କିଲା। ୟାକୁ ଭିତ୍ତି କରି ଥାନା ଗୋଟେ କେସ୍ ହେଇଥିଲା। ପରବର୍ତ୍ତୀ ସମୟ ଜଣାପଡ଼ିଲା, ଯେତେବେଳେ ସେ ଆସାମୀକି ଧରାଗଲା, ଜଣାପଡ଼ିଲା ସେଇ ଆସାମୀ ଅବିନାଶ ସାହୁ, ଯାହା ଘର ଫାଜିଲପୁର, ସେ କଣ କରିଛି, କେବଳ କୋରେଇ ନୁହେଁ, ସେ ଓଡ଼ିଶାର ବିଭିନ୍ନ ଜାଗାରେ ଯାଇକି ନିଜକୁ ବିଭିନ୍ନ ବିଭାଗର ଉଚ୍ଚ ପଦାଧିକାରୀ କହି, ଯଥା ପୋଲିସ ବିଭାଗ ଉଚ୍ଚ ପଦାଧିକାରୀ, ଡିଏଫଓ ବୋଲି ନିଜକୁ ପରିଚୟ ଦେଇ, ବିଭିନ୍ନ ଜାଗାରେ ନିଜକୁ ପରିଚୟ ଦେଇ ସେ କଣ କରିଛି ନା ଲୋକ ଠକେଇବା ଲାଗିଛି ଏବଂ ଠକେଇକିରି ସେ ଅନେକ ପଇସା ମଧ୍ୟ ରୋଜଗାର କରିଛି ଏବଂ ବହୁତ ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବହୁତ ଲୋକଙ୍କ ସହିତ, ପଦାଧିକାରୀ ସହିତ ଫଟୋ ମଧ୍ୟ ଉଠେଇଛି, ନିଜକୁ ସାବ୍ୟସ୍ତ କରୁଛି ଯେ ସେ ଉଚ୍ଚ ପଦବୀରେ ରହିଛି। ଯାହା ଏଇଟା ଜଣାପଡ଼ିଲା। ଜଣାପଡ଼ିଲା ପରେ ତା ନେଟୱାର୍କ ବହୁତ ଅଛି। ବର୍ତ୍ତମାନ ତଦନ୍ତ ଚାଲୁ ରହିଛି, ଅନୁସନ୍ଧାନ ଚାଲୁ ରହିଛି। ଅନ୍ୟ ଗୁଡ଼ିଏ ଆମେ ବି କହୁଛୁ, ଆପଣଙ୍କୁ ଅନୁରୋଧ କରୁଛୁ, ଏଇଟା ଟିକେ ୱାଇଡଲି ସାର୍କୁଲେଟ କରାଯାଉ। ସେ ବହୁତ ଜାଗାରେ ମଧ୍ୟ ଏଭଳି କାମ କରିଥିବ। ଆମେ କୋରେଇରୁ ତାକୁ ଗୋଟେ ଧରିଲୁ। ଧରିଲା ପରେ ଜାଣିଲୁ ଯେ ତାର କାରନାମା, ସିଏ ଏକ ନିଜକୁ ବିଭିନ୍ନ ଯାହା କହିଲୁ ପରିଚୟ ଦଉଛି, ଇମ୍ପର୍ସନେସନ ଯାହାକୁ କୁହାଯାଏ, ପରିଚୟ ଦେଇ ସେ ଠକେଇ ଚାଲିଛି। ଏବଂ ସେ କେତେବେଳେ ବର୍ତ୍ତମାନ ଗୋଟେ ପୋଲିସର ଯାହା ଦେଇଛି ଉଚ୍ଚ ପଦାଧିକାରୀ କହି, ପୋଲିସ ଜୋତା ପିନ୍ଧିଛି, ଡିଏଫଓ ନିଜେ କହିଛି, ମୁଁ ଫୁଲବାଣୀ ଡିଏଫଓ ନିଜକୁ ପରିଚୟ ଦେଇଛି। ତାର ସବୁ ବହୁତ ଜାଗାରେ ବହୁତ ରୋଲ, ତାର ଭୂମିକା ରହିଛି, ଲୋକଙ୍କୁ ଠକିବାରେ ସେ ଲାଗିଛି। ଏବଂ ଏଇଟା ଗୋଟେ ବଡ଼ ଜିନିଷ। ଆମେ ଗୋଟେ ବଡ଼ କୋରେଇ ପୋଲିସ, ଆମ ଯାଜପୁର ଜିଲ୍ଲା ପୋଲିସ ଗୋଟେ ବଡ଼ ଠକର ଯିଏକୁ ନିଜକୁ ପରିଚୟ ତାକୁ ସାମ୍ନାକୁ ଆଣିଛି ଏବଂ ତାକୁ ଆମେ ତା ବିରୁଦ୍ଧରେ ଆମେ ଲିଗାଲ ଆକ୍ସନ ଗ୍ରହଣ କରୁଛୁ। ଏବଂ ଅନ୍ୟ ଯୋଉ ଜାଗାରେ ତାର କିଛି ହେଇଛି, ତଦନ୍ତ ମଧ୍ୟ ଚାଲୁ ରହିଛି, ଅନୁସନ୍ଧାନ ମଧ୍ୟ ଚାଲୁ ରହିଛି। ଯାହାଫଳରେ ପରବର୍ତ୍ତୀ ଯଦି କିଛି ଆସେ, ଆମେ ତା ସହିତ ଆମେ ତାକୁ ସଂଗ୍ରହ କରିବୁ। ଏବଂ ଏଇ ଜିନିଷଟାକୁ ଆପଣଙ୍କ ଅନୁରୋଧ, ଟିକେ ୱାଇଡ ସାର୍କୁଲେଟ କରାଯାଉ। ଯୋଉଠି ହେଇଥିବ କି ଅନ୍ୟ କିଏ ଭିକ୍ଟିମାଇଜ ହେଇଥିବେ କି ଅନ୍ୟ ଭିକ୍ଟିମ ଥିବେ କିଏ, ସେମାନେ ଆସନ୍ତୁ, ପୋଲିସ ଥାନାରେ ରିପୋର୍ଟ ଦିଅନ୍ତୁ। ପୁଣି ଆମେ ତାକୁ କାର୍ଯ୍ୟାନୁଷ୍ଠାନ କରିବୁ ବା ଅନ୍ୟ ଯୋଉ ଜାଗାରେ ମଧ୍ୟ ରିପୋର୍ଟ ଦେଲେ ଆମେ ମଧ୍ୟ ତା କାର୍ଯ୍ୟାନୁଷ୍ଠାନ କରିବୁ। ଇଏ ଏକ ବଡ଼ ଠକେଇ। ସେ କରିଛୁ, ଡକୁମେଣ୍ଟ ସିଜ୍ କରିଛୁ, ପୋଲିସର ଡ୍ରେସ୍ ମଧ୍ୟ ସିଜ୍ କରିଛୁ।
ଯାହା ସେତେବେଳେ ତା ପାଖକୁ ଆମେ ହଠାତ୍ ଯେତେବେଳେ ରେଡ୍ କଲୁ, ଜଣାପଡ଼େ ପରବର୍ତ୍ତୀ ସମୟରେ ଅନେକ ଜିନିଷ ମଧ୍ୟ ମିଳିବ ବୋଲି ଆମେ ଆଶା କରୁଛୁ। ଏବଂ ସେ ନିଜକୁ ଯୋଉ ପରିଚୟ ଦେଇଛି, ତା ମଧ୍ୟ ଆମେ ଜାଣିସାରିଛୁ ଯେ ସେ ନିଜେ କଣ କଣ ପରିଚୟ ଦେଇଛି ବୋଲି। ଏବଂ ସବୁଠାରୁ ଆମ ଇଏ କଥା କୌତୁହଳ କଥା ଯେ ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କେତେକ ସେ ବଡ ବଡ ଅଧିକାରୀଙ୍କ ସହିତ ମଧ୍ୟ ଫଟୋ ଉଠେଇ ନିଜକୁ ସେ ପ୍ରତିପାଦିତ କରିଛି ଯେ ସେ ହଉଛି ପ୍ରକୃତ ହଉଛି ଉଚ୍ଚ ପଦାଧିକାରୀ, ଯେକୌଣସି ବିଭାଗ ନା ରହିଛି ତାର।
ବଡ ବଡ ଅଧିକାରୀ।
ହେଲା ପରେ ଯେତେବେଳେ ସେ ଆମର ଅଭିଯୋଗକାରୀ ପ୍ରଭାତୀ ସାହୁ ଅଭିଯୋଗ କଲେ, ପ୍ରଥମ ହେଲା ଯେ ତାଙ୍କଠୁ 1,40,000 ଟଙ୍କା ନେଇଗଲା ତାଙ୍କ ପୁଅକୁ ମୁକୁଳେଇବା ପାଇଁ, ତାକୁ ଭିତ୍ତି କରି ତଦନ୍ତ ଆରମ୍ଭ ହେଲା। ତଦନ୍ତ ଆରମ୍ଭ ହେଲା ପରେ ଏସବୁ ତାର କାରନାମା ଜଣା ପଡିଲା, କଳା କାରନାମା ସବୁ। ଆମେ ତ ତାକୁ ଯେହେତୁ ଆମର ଆଇନର ପରିଧି ଭିତରେ ଆମେ ତାକୁ ତ ନିଶ୍ଚିତ ମାନେ କୋର୍ଟ ଫରୱାର୍ଡ କରିବୁ, କାରଣ ଆମକୁ ଯୋଉ ଅଛି 24 ଘଣ୍ଟା ଭିତରେ ଆମେ ତ କୋର୍ଟ ଫରୱାର୍ଡ କରିବୁ। ତା ସହିତ ଆମେ ମଧ୍ୟ ଚାଲୁ ରଖିଛୁ, ଦରକାର ପଡ଼ିଲେ ଆମେ ତ ରିମାଣ୍ଡ ମଧ୍ୟ ଆଣିପାରୁ, ପରବର୍ତ୍ତୀ ପଚରା ଉଚରା ପାଇଁ ଆଣିପାରୁ। ସାମିଲ ଥିବାର ଜଣା ପଡୁନାହିଁ, କାରଣ ପ୍ରତ୍ୟେକ ଜାଗାରେ ସେ ନିଜକୁ ନିଜେ କରିଛି, କାହାକୁ ସାଙ୍ଗ ନେଇନି। ଜଣା ପଡିବ ଯଦି ପରବର୍ତ୍ତୀ କିଏ ତାର ସାଙ୍ଗ ଅଛନ୍ତି, ତାକୁ ସହାୟତା କରୁଛନ୍ତି, ସବୁ ସହାୟତା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆଇନଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଗ୍ରହଣ କରାଯିବ।
ତାକୁ କଣ ପୋଲିସ
ମଧ୍ୟ ପୋଲିସ ଆଣିପାରେ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।